ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1085, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଟେଟ୍ ଏକ୍ଜାମ୍ ଯାଉଛନ୍ତି ଆଗାମୀ ଦିନରେ, ତାର ମକ୍ ଟେଷ୍ଟ ପାଇଁ CI mock test download କରନ୍ତୁ। ଓଟେଟ୍, ଓଏସ୍ଏଟ୍ କିମ୍ବା ହାଇସ୍କୁଲ ଟିଚର କୋର୍ସ କିମ୍ବା ନୋଟ୍ସ ପାଇଁ ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ରହିଛି ପରିବର୍ତ୍ତିତ ପରୀକ୍ଷା ସର୍କୁଲାର। ଆପଣଙ୍କ 13/1/2023 ତାରିଖ ଦିନ ଚିଠି, ଅର୍ଥାତ୍ ଆଜି ଦିନର ଚିଠି ଆପଣ ଦେଖିପାରିବେ। ଚିଠି ଅନୁସାରେ ଆପଣଙ୍କର କ୍ଲାସ୍ ଫର୍ମେଟିଭ୍ 4 ଆସେସମେଣ୍ଟ ପରୀକ୍ଷା 8/2/2023ରୁ 10/2/2023 ପର୍ଯ୍ୟନ୍ତ କରାଯିବ। କ୍ଲାସ୍ 9ର ସେଭଳି ଆପଣଙ୍କର ରହିଛି ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା, ଯାହାକି 8/2ରୁ 10/2 ପର୍ଯ୍ୟନ୍ତ କରାଯିବ। ତାର ସେଡ୍ୟୁଲ୍ ଆସିସାରିଛି, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ଆପଣ ଦେଖିପାରୁଛନ୍ତି, ସମ୍ପାଦକ ରହିଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି ଓଷ୍ଟା। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି, ନିର୍ବାଚନୀ ପ୍ରସ୍ତୁତି ପାଳନ କରିଛନ୍ତି ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। କ୍ୟାବିନେଟର ପ୍ରଥମ ବୈଠକରେ ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ନିର୍ବାଚନୀ ଗୋଟେ ଏଜେଣ୍ଡା ଆସିବ, ନିର୍ବାଚନୀ ଆପଣଙ୍କ ସାମ୍ନାରେ ପ୍ରସ୍ତୁତି ରହିବ। ସେଇ ପ୍ରସ୍ତୁତିରୁ ଆପଣମାନେ ଯାହାକୁ ବାଛିବେ, ଯାହା ଆପଣଙ୍କର ହିତ ପାଇଁ ରହିବ, ସେଇଟାକୁ ନିଶ୍ଚିତ ଭାବରେ 24 ମସିହାରେ ଆପଣ ସରକାର ଭାବରେ ଆଣିବେ। 500 ଟଙ୍କାରେ ସରକାର ଆଣିବେ ନାହିଁ। 500 ଟଙ୍କା ପର ହେଡ଼୍ ସରକାର, ଯେଉଁ ଆପଣଙ୍କ ମଦ ମାଂସର ସରକାର, ଏଇଟା ହୁଏତ ଆଣିବେ ନାହିଁ ବୋଲି ଆମେ ଆଶାବାଦୀ ରହିବା। ଯିଏ ଯାହାର ଏଜେଣ୍ଡା, ଯାହାର ନିର୍ବାଚନୀ ଆପଣଙ୍କର ଇସ୍ତାହାର ଆପଣଙ୍କୁ ଭଲ ଲାଗିବ ଆଣ୍ଡ ତାହା ପାଳନ ଯୋଗ୍ୟ ହେଇଥିବ, ପାଳନ କରିବେ। ଏଇଭଳି ଯେଭଳି ହରିୟାଣାରେ ହେଲା, ସେ ହିମାଚଳ ପ୍ରଦେଶ ହେଲା, ଆପଣଙ୍କର ବିଭିନ୍ନ ଯେଉଁଠି ଆପଣ ସରକାର ନୂଆ ସରକାର ଗଢ଼ୁଛନ୍ତି ସେଠି ହେଉଛି ସେଭଳି ଭାବରେ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି Director of Second Teacher Education SCERT ଚିଠି ରହିଛି ରିଗାର୍ଡ଼ିଂ ସବୁ ଆପଣଙ୍କର ଡାଇରେକ୍ଟର ମାନ, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ମାନଙ୍କୁ, ଅଫିସର ମାନଙ୍କୁ। And NMMS exam 2022-23 exam regarding schedule ଆପଣ ଦେଖିପାରୁଛନ୍ତି, ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି online application. And date of examination ରହିଛି 12/2/2023। 12/2ରେ ଆପଣଙ୍କର ରହିଛି NMMS exam। ପିଲାମାନେ ପ୍ରିପାରେସନ୍ ଆପଣଙ୍କର ହେଇଯାଆନ୍ତୁ ଏକ୍ଜାମ୍ ପାଇଁ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ଚିଠି ରହିଛି ଆପଣଙ୍କର ଯେଉଁମାନେ Group C employee, junior assistant working under the administrative jurisdiction of District Education Officer Nayagarh is hereby noticed for information all concerned objection, omission and commission if any found in the provisional gradation list. Gradation list ଆପଣଙ୍କର ଆସିଯାଇଛି ଆଣ୍ଡ ଆପଣଙ୍କର ପିରିୟଡ଼ 30 ଡେଜ୍ ଆପଣ ଏଟାକୁ ମାନେ ଅବଜେକ୍ସନ୍ କରିପାରିବେ ଯଦି କିଛି ଆପଣଙ୍କର ଭୁଲ ଅଛି। ଏଇଟା ଫାଇନାଲ୍ ନୁହେଁ। ତ ସେଇଭଳି ଭାବରେ ଗ୍ରୁପ୍ ଡି ମାନଙ୍କର ବି ଗ୍ରେଡେସନ୍ ଲିଷ୍ଟ ଆସିଛି। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ପ୍ରଥମରୁ ଅଷ୍ଟମ ସମେଟିଭ୍ ଆସେସମେଣ୍ଟ ଆମେ ଆପଣଙ୍କୁ କହିସାରିଛୁ। Formative assessment, summative assessment class 10 ପାଇଁ ବି ଆସିସାରିଛି, 9 ପାଇଁ ଫର୍ମେଟିଭ୍ ଆସେସମେଣ୍ଟ ଆସିସାରିଛି। ତେଣୁ ଏଇଟା ଏକ୍ଜାମର ସିଜନ୍ ଆମେ କହିପାରିବା। ଆଗାମୀ 2 ମାସ ଭିତରେ ବହୁତ ସାରା ଏକ୍ଜାମ୍ ହେବ, ପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ହେବ ଏବଂ କ୍ଲାସ୍ ପ୍ରମୋସନ୍ ହେବ। ନେକ୍ସଟ ଦେଖୁଛନ୍ତି, ବୋର୍ଡ଼ କାର୍ଯ୍ୟାଳୟ ଘେରିଛନ୍ତି ଶିକ୍ଷକ, ଶିକ୍ଷକଙ୍କର ବିକ୍ଷୋଭ। ତ ଆଶା କରିବୁ ଆପଣ ସମସ୍ତେ ଏଇଠି ବିକ୍ଷୋଭ ଯେଉଁ ହେଇଛି, ଏହାର ଫଳସ୍ୱରୂପ ସରକାର ଆପଣଙ୍କୁ ଗୋଟେ ଅଫଲାଇନ୍ ଆବେଦନ ରଖୁଛନ୍ତି। ଆଗାମୀ ଯେଉଁ ଓଟେଟ୍ ଅଛି 31 ତାରିଖ ଦିନ, ସେଥିରେ ପାର୍ଟିସିପେଟ୍ ଆପଣଙ୍କୁ ସୁଯୋଗ ଦେବା ପାଇଁ। ଆପଣଙ୍କର ଏକ ଘଣ୍ଟା ପୂର୍ବରୁ ଗୋଟେ ମୋବାଇଲ ରୁ ଅନ୍ୟ ମୋବାଇଲକୁ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ଯେଉଁଠି ଅଧିକାରୀମାନେ ମାନେ ଏବେ ତଦନ୍ତ କରାଯିବ ବୋଲି କହିଥିଲେ, କିନ୍ତୁ ତଦନ୍ତ କରିନଥିଲେ। କିନ୍ତୁ କଥା ହେଉଛି, ଆପଣଙ୍କର ଯେଉଁମାନେ ଆପଣଙ୍କର ଚଳିତ 30-40 ମାର୍କ ପାଉନଥିଲେ, ସେମାନେ ଆପଣଙ୍କର 80ରୁ 100 ମାର୍କ ପର୍ଯ୍ୟନ୍ତ ରଖି ପାସ୍ କରିଛନ୍ତି। ଏପରିକି 9 ମାସ 9 ତାରିଖ ଫଳ ପ୍ରକାଶ ପରେ ବେଳେ ସୁନ୍ଦରଗଡ଼ ବିଭିନ୍ନ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀ ଫେଲ୍ ହୋଇଥିଲେ। ପୁଣି ହଠାତ୍ ପୁଣି ସେମାନେ 10 ତାରିଖରେ ପାସ୍ କରିଯାଇଥିଲେ। ତ ପରୀକ୍ଷା ଫଳ ତ୍ରୁଟିକୁ ଆପଣଙ୍କର ନେଇ ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବୋର୍ଡ଼ କାର୍ଯ୍ୟାଳୟ ଘେରିଛନ୍ତି ଯେ ଏଥିରେ ଅନିୟମିତତା ହେଇଛି ଏବଂ ଏଥିରେ ଠିକ୍ ଭାବେ ଫଳ ପ୍ରକାଶ କରାଯାଇ ନାହିଁ। ଏବଂ ଦେଖାଯାଉ ବୋର୍ଡ଼ କ'ଣ ନିଷ୍ପତ୍ତି ନେଉଛି, ବଟ୍ ନଜିର ନାହିଁ ବୋର୍ଡ଼ ପିଲାଙ୍କ ସପୋର୍ଟରେ ଏବଂ ମାନେ ଶିକ୍ଷକଙ୍କ ସପୋର୍ଟରେ କିଛି କେବେ କରିବାର, କିଛି ଷ୍ଟେପ୍ ନେବାର। ସବୁବେଳେ ପ୍ରତାରଣା ହିଁ କରେ ବୋର୍ଡ଼। ଆଣ୍ଡ ଆପଣଙ୍କର କାହାକୁ ମାନେ ମେଞ୍ଚାଏ ତ କାହାକୁ କେଞ୍ଚାଏ। ଆଣ୍ଡ ଏଭଳି ନୀତିରେ ଆପଣଙ୍କର ପରିଚାଳିତ। କର୍ତ୍ତୃପକ୍ଷଙ୍କର ଆଭିମୁଖ୍ୟକୁ ନେଇ ଉତ୍ତେଜନା।
କୋର୍ଟ ଯିବାକୁ ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀମାନେ। ଆପଣଙ୍କର ଏସ୍ଓ ଟେଟ୍ ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଇଛି ବୋଲି ସେମାନଙ୍କର ଦାବି ରହିଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ସେଭଳି ଭାବରେ ବୋର୍ଡ଼ କାର୍ଯ୍ୟାଳୟ ଯେଉଁ ଘେରିଛନ୍ତି ଶତାଧିକ ଶିକ୍ଷକମାନେ, ସେମାନଙ୍କ ଭିତରୁ ବହୁତ ଜଣ ଶିକ୍ଷକ ଏଭଳି ଥିଲେ ଯେଉଁମାନଙ୍କର ମାର୍କ ଅଛି ଗୋଟେ, ବାସ୍ତବରେ ଆଉ ଗୋଟେ ଅପଡ଼େଟ୍ କରାଯାଇଛି। ତେଣୁ ସେମାନେ ଅଭିଯୋଗ କରନ୍ତୁ। ଆଶା କରିବି ସେମାନେ ଅଭିଯୋଗ କଲେ ତାଙ୍କ ମାର୍କଟା କରେକ୍ସନ୍ ହେଇଯାଉଛି। ବହୁତ ଶିକ୍ଷକଙ୍କର ହେଇଗଲାଣି। ତେଣୁ ଆପଣମାନେ ଡାଇରେକ୍ଟ ଯାଇ ଆପଣଙ୍କର ଅଭିଯୋଗ କରିପାରିବେ ସିକ୍ରେଟ୍ ସେଲ୍, ନହେଲେ ଏକ୍ଜାମ୍ ଯିଏ ରହିଛନ୍ତି କାଉନସିଲର, ଏକ୍ଜାମ୍ ଆପଣଙ୍କର କଣ୍ଟ୍ରୋଲର, ସେମାନଙ୍କୁ। ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଅନଶନ। ବିଭିନ୍ନ ଦାବି ନେଇ ଅଭିଭାବକ ମହାସଂଘର ଆନ୍ଦୋଳନ। ସୋମବାର ଆଲୋଚନା ଏନେଇ କରାଯିବ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ। ଏବଂ ଯେଉଁ ଆନ୍ଦୋଳନ ରହିଛି, ଏହାର ଉଦ୍ଦେଶ୍ୟ ରହିଛି 8 ଦଫା ଦାବି: ସ୍କୁଲ ଫି ହ୍ରାସ ଏବଂ କାର୍ଯ୍ୟକାରିଣୀ ରିପୋର୍ଟ ପ୍ରଦାନ, ବେଆଇନ ଘରୋଇ ସ୍କୁଲକୁ ବନ୍ଦ ସହ କାର୍ଯ୍ୟାନୁଷ୍ଠାନ, ସ୍କୁଲ ସହ ବ୍ୟାଗ୍ ଓଜନ ନିୟମ କଡ଼ାକଡ଼ି ଲାଗୁ କରିବା, ଆପଣଙ୍କର ସବୁ ସ୍କୁଲରେ NCERT ବହି ପାଠ ପଢ଼ାଇବା ଘରୋଇ ସ୍କୁଲମାନଙ୍କରେ, ଘରୋଇ ସ୍କୁଲର ସମସ୍ତ ଆୟବ୍ୟୟ ହିସାବ ସରକାରଙ୍କ ଦ୍ୱାରା ଅଡ଼ିଟ୍ କରାଯିବା, ଏସବୁ ଜିନିଷ ସେମାନଙ୍କ ଦ୍ୱାରା ଦାବି କରାଯାଇଥିଲା। ବଟ୍ ସରକାର ସେଇଟା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କାହିଁକି ନା ସେଇଠୁ ତାଙ୍କ ପକେଟକୁ ବଟି ଆସୁଛି ଆଣ୍ଡ ନିର୍ବାଚନ ଆପଣଙ୍କର ଯେଉଁ ରହିଛି ପରିଚାଳନା ତାହା କରାଯାଉଛି, ଯାହାର ଫଳସ୍ୱରୂପ ଆପଣମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରନ୍ତୁ, ଯାହାର ଘେରନ୍ତୁ, ବଟ୍ ରେଜଲ୍ଟ ଜିରୋ। ଆଉ ଗୋଟେ କଥା, ଗଣଶିକ୍ଷା ମନ୍ତ୍ରୀ ପରିବର୍ତ୍ତନ ହେବାର ଆମେ ସୂଚନା ଦେଇଥିଲେ। ଆଜି ଆମ ପାଖକୁ ଖବର ଆସିଛି, ବହୁତ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ଏବଂ ଗଣଶିକ୍ଷା ମନ୍ତ୍ରୀ ଆଉ ସମୀର ଦାସ ରହିବେନି। ରହିବେ କିଏ ନା ନୀରଞ୍ଜନ ପୂଜାରୀ। ଓକେ, ନୀରଞ୍ଜନ ପୂଜାରୀ ଗଣଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ଯିଏ ଅଛନ୍ତି ଆପଣଙ୍କର ଅର୍ଥମନ୍ତ୍ରୀ, ଆପଣ ଜାଣିଛନ୍ତି, ସେ ରହିବେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ। ଏବଂ ନେକ୍ସଟ ହୋଇଛି, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପ୍ରସୂତି ପାଣ୍ଡଗାର ସାଧାରଣତନ୍ତ୍ର ଦିବସରେ ଧାରଣା ଦେବେ ଶିକ୍ଷକ ସଂଘର ନେତା। ଏବଂ ବଢ଼ୁଛି ରୋଗ, ରାଜସ୍ୱ ଏବଂ ବଜେଟର ଖର୍ଚ୍ଚ କରାଯାଉ ନାହିଁ। ଡିସେମ୍ବର ସୁଦ୍ଧା 96,000 କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ କରିବା ଯୋଜନା ରଖାଯାଇଛି, ବଟ୍ ଖର୍ଚ୍ଚ କରାଯାଉ ନାହିଁ, ଯେଉଁଠିକି ଚିନ୍ତାର ବିଷୟ ପାଲଟିଛି। କାହିଁକିନା ବିଭାଗର ମନ୍ତ୍ରୀ, ବିଭାଗର ସଚିବ ଚାହିଁଲେ ବି ଖର୍ଚ୍ଚ କରିପାରିବେନି ଯେପର୍ଯ୍ୟନ୍ତ ତୃତୀୟ ମହଲାରୁ ଅର୍ଡ଼ର ନ ଆସିଛି। ଏବଂ ପିଜିରେ 33 ଆସନ ଖାଲି, ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ଥିତି ଆପଣ ଦେଖୁଛନ୍ତି। ଏବଂ ଅଣ୍ଡା ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରାଥମିକ ଶିକ୍ଷକ ସଂଘ ଦେଇଦେଲା ଦୁଇ ତିନି ଥର, ଦେନ୍ ବସିଗଲେ। ବସିବାକୁ ହେବ ନାହିଁ ଏଠି, ଲଢ଼ିବାକୁ, ପ୍ରତି ମୁହୂର୍ତ୍ତରେ ଲଢ଼ିବାକୁ ପଡ଼ିବ, ପ୍ରତି ଅନ୍ୟାୟ ପାଇଁ ସ୍ୱର ଉଠାଇବାକୁ ପଡ଼ିବ, ନଚେତ୍ କେହି ଶୁଣିବେନି। ବାରମ୍ବାର ସ୍ୱର ଉଠାଇବାକୁ ପଡ଼ିବ। କାହିଁକିନା ଅଣ୍ଡା ଦାମ ଯେତେବେଳେ ଆପଣଙ୍କର 8 ଟଙ୍କା ପହଞ୍ଚିଲାଣି, ସେତେବେଳେ ଆପଣ 5 ଟଙ୍କା, 5 ଟଙ୍କା 20 ପଇସା ଅଣ୍ଡାର ମୂଲ୍ୟ ଦେବେ ପିଲାମାନଙ୍କୁ ଯୋଗାଇବା ପାଇଁ, କେଉଁଠୁ ଆସିବ ସେ ପଇସାର ଅଣ୍ଡା? ଆଣ୍ଡ ନେକ୍ସଟ ଦେଖୁଛନ୍ତି, 350 ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ, 5T school. ଏଇଟା ହେଉଛି ଆପଣଙ୍କର ଗୋଟେ ଲୋକ ଦେଖାଣିଆ ଆମେ କହିପାରିବା, କାହିଁକିନା ପିଲା ସଂଖ୍ୟା କେତେ, ଆପଣଙ୍କର ଶିକ୍ଷକ କେତେ, ତାକୁ ଭରଣା କରିବା ନିହାତି ଦରକାର। ଆଣ୍ଡ ଆପଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ମାମଲାର ଜବାବ ଦଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ, ଯାହା ଆପଣଙ୍କ ସାମ୍ନାରେ ଅଛି। ଆଣ୍ଡ ଆପଣଙ୍କର ଯାହା ରହିଛି, ମାନେ କୋର୍ଟର ଯାହା ମାମଲା ରହିଛି, ତାକୁ ଆମେ ସମ୍ମାନ ଦେବା ବି ଦରକାର, ଅବମାନନା କରିବା ଉଚିତ ନୁହେଁ। ନେକ୍ସଟ ରହିଛି, ଉତ୍ତରାଧିକାରୀ ଭାବେ ପେନସନ୍ ପାଇବେ ତୃତୀୟ ଲିଙ୍ଗୀ। ବର୍ତ୍ତମାନ ଥାର୍ଡ଼ ଜେଣ୍ଡର ଯେଉଁମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର ଆମେ କହୁଛୁ, ସେମାନେ ବି ବର୍ତ୍ତମାନ ନିଜର ହକ୍ ନେଇପାରିବେ, ପ୍ରପର୍ଟି ନେଇପାରିବେ, ଭାଗ ନେଇପାରିବେ, ପେନସନ୍ ବି ନେଇପାରିବେ। ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଆପଣଙ୍କର ବିଦ୍ୟାର୍ଥୀଙ୍କର ସରକାରୀ ଅନୁଦାନ ବୃଦ୍ଧି କରାଯାଇଛି। ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ସ। ଆଣ୍ଡ ଚାରି ରାଜ୍ୟରେ ଚାରି ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ଏ ରହିଛି ରାଜ୍ୟର ଉଚ୍ଚଶିକ୍ଷା ମାନେ ବିଭାଗର ଏଇଟା ଗୋଟେ ଅଦ୍ଭୁତକାରୀ ପଦକ୍ଷେପ ଏବଂ ଯେଉଁଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମାନେ ଏଭଳି ସ୍ଥିତି ଆଉ ଦେଖିବେ କେଉଁଠି? ମାନେ ୟୁନିଭର୍ସିଟି ଚାଲିଛି, କୁଳପତି ନାହାନ୍ତି। And Government of Odisha SC and SW ଡିପାର୍ଟମେଣ୍ଟର ଚିଠି ରହିଛି 13 ଜାନୁଆରୀ ଆଜି ଦିନର। ଆଡ଼ଭାଇଜରୀ ହିୟରିଂ ରହିଛି କ'ଣ ଆପଣ ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଗୋଟେ କଥା, ରିକ୍ରୁଟମେଣ୍ଟ ଆପଣଙ୍କର ବହୁତ ସାରା ଅଛି SC ଡିପାର୍ଟମେଣ୍ଟରେ, ବଟ୍ ସେମାନେ ବାହାର କରୁନାହାନ୍ତି। ଯେତେବେଳେ କି 50, 60, 70 ଆପଣଙ୍କର PRT post ଅଛି, ସେତେବେଳେ ଦୁଇ ଚାରିଟି 10ଟି ବାହାରୁଛି। ଏବଂ ଯାହା ସେମ୍ ସିମିଲାରଲି ଆପଣ TGT କଥା ଦେଖିପାରିବେ। ଏବଂ ତା ସହିତ ଆମେ କହିପାରିବା, ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ସେଥିରେ କଣ୍ଟ୍ରୋଭର୍ସି ଆପଣଙ୍କ ଶାଶ୍ୱତ ମିଶ୍ରଙ୍କ ଲେଟର ସୃଷ୍ଟି କଲା, ଯେଉଁଥିପାଇଁ କି ଏ କେସ୍ରେ ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗୋଟେ ଯେଉଁ ଯାହା ବି ଆପଣ ଦେଉଛନ୍ତି, ରିକ୍ରୁଟମେଣ୍ଟ ଦେଉଛନ୍ତି, ଫ୍ରେଶ୍ ପିଲାଙ୍କୁ ଦିଅନ୍ତୁ। କୋର୍ଟ କେସ୍ରେ ପେଣ୍ଡିଂ ଅଛି, ଠିକ୍ ଅଛି, କୋର୍ଟ କେସ୍ ସଲ୍ଭ ହେଲେ ରେଗୁଲାର ଦେବେ। ବଟ୍ ବର୍ତ୍ତମାନ ଯେଉଁ ଦେଉଛନ୍ତି, ଫ୍ରେଶ୍ ପିଲାଙ୍କୁ ଦିଅନ୍ତୁ। Why retired teachers? ତ ଆର ପ୍ରତିବାଦ ସମସ୍ତେ ଯଦି କରିବେ, ସୁଫଳ ମିଳିପାରିବ। ତେବେ ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।